ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ନାଥ ଆପଣଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନ ଚ୍ୟାନେଲର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଗ୍ୟ ପରିବର୍ତ୍ତନ ଆପଣ କିପରି କରିପାରିବେ, ଛୋଟ ଛୋଟ ସହଜ ସରଳ ଉପାୟ। ମୁଁ ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥିବେ ଏବଂ ଗୁରୁ ଗୁରୁଜନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ଥାଉ। ଆପଣମାନେ ଆଜିର କାର୍ଯ୍ୟକ୍ରମ ହେଉଛି କାଇଁଚ ଦ୍ୱାରା ନିଜକୁ ବଦଳେଇବା, ନିଜର ପରିବର୍ତ୍ତନ କରିବା ଛୋଟ ଛୋଟ ସହଜ ସରଳ ଉପାୟରେ। ତାହେଲେ କ'ଣ କରିବା? ପ୍ରଥମେ ବୁଧବାର କିମ୍ବା ଶୁକ୍ରବାର ବଜାରରେ ବିକ୍ରି ହେଉଥିବା କିଛି କାଇଁଚ ଆଣିବା। କାଇଁଚ ତିନି ପ୍ରକାରର, କଳା କାଇଁଚ, ଧଳା କାଇଁଚ, ଲାଲ କାଇଁଚ। ଆମର ଦରକାର ଲାଲ କାଇଁଚ। କଳା କାଇଁଚ, ଧଳା କାଇଁଚ ସେ ତନ୍ତ୍ରୋକ୍ତ ଉପାୟରେ ଲାଗେ। ଆମର ଦରକାର ପଜିଟିଭ ଏନର୍ଜି ପାଇଁ, ନିଜର କର୍ମ ପାଇଁ, ବିନା ମନ୍ତ୍ର ବିନା ତନ୍ତ୍ର ବିନା ମନ୍ତ୍ର ଯନ୍ତ୍ରରେ ଖାଲି ପଜିଟିଭ ଏନର୍ଜି ଆଣି ତାକୁ କିପରି କାର୍ଯ୍ୟକ୍ରମ କରିବା। ଲାଲ କାଇଁଚ ପୁରା ଲାଲ ନୁହେଁ, ତାର ତଳ ଭାଗ ଟିକେ କଳା ଥାଏ। ବଜାରରୁ ଆଣିଲେ କିଛି କାଇଁଚ। ପ୍ରଥମେ କାଇଁଚରେ ବିଭିନ୍ନ ପ୍ରକାର ନେଗେଟିଭ ଏନର୍ଜି ମଧ୍ୟ ଥାଏ। ବିଭିନ୍ନ ପ୍ରକାର ଲୋକ ସେଇ କାଇଁଚକୁ ଧରୁଛନ୍ତି, କିଏ ଆଣିବା ପାଇଁ ଇଚ୍ଛା କରୁନି, କିଏ ପଇସା ଯୋଗୁଁ ଚିନ୍ତା କରୁଛି। ଏମିତି ବିଭିନ୍ନ ପ୍ରକାର ନେଗେଟିଭ ଏନର୍ଜି ବିଭିନ୍ନ ପ୍ରକାର ଲୋକ ଧରିଛନ୍ତି। ଆମେ ତାକୁ ପ୍ରଥମେ ଶୋଧନ କରିନେବା। ଶୋଧନ କିପରି କରିବା? ପ୍ରଥମେ ଶୁକ୍ରବାର ଦିନ କିଛି ପାଣି ଛିଟା ମାରିଦେବା। 10ଟି କାଇଁଚ ଆଣି କିଛି ପାଣି ଛିଟା ମାରିଦେବା। କିଛି ପାଣି ଛିଟା ମାରି 5 ମିନିଟ୍ ପର୍ଯ୍ୟନ୍ତ ଗଙ୍ଗା ଜଳରେ ପକାଇଦେବା। ତାକୁ ଖରାରେ ଶୁଖାଇ ଦେଇ ଶୁଖିଗଲା ପରେ ଦିନ 12ଟା ପୂର୍ବରୁ ବା ସକାଳୁ ଦିନ 12ଟା ଭିତରେ କ'ଣ କରିବା? 10 ଗୋଟି କାଇଁଚକୁ ଆମେ ନିଜ ହାତ ମୁଠାରେ ଧରିବା, ଡାହାଣ ହାତ। ତାପରେ ଚିନ୍ତା କରିବା ଯେ ଏଥିରେ ଯାହା ନେଗେଟିଭ ଥିଲା ସବୁ କଟି ସାରିଛି, ଅଲରେଡ଼ି ପାୱାରଫୁଲ୍ ହେଇସାରିଛି। କହିବା ଆମର କାଇଁଚ ପାୱାରଫୁଲ୍ ହେଇସାରିଛି। ଚିନ୍ତା କରିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ, ତାକୁ ମଥାରେ ଲଗେଇବା। ଆମର ଧନଗତ ସମସ୍ୟା ହଉ, ବେପାର ଜନିତ ସମସ୍ୟା ହଉ କିମ୍ବା ଚାକିରି କ୍ଷେତ୍ରରେ ପ୍ରୋବ୍ଲେମ ଅଛି ଆପଣଙ୍କର, ଏଇସବୁ ସମସ୍ୟା ପାଇଁ ପ୍ରଥମେ 10 ଗୋଟି କାଇଁଚକୁ ଚାର୍ଜ କରିବା। ପ୍ରଥମେ ଶୋଧନ କରିସାରିଛେ, ଦ୍ୱିତୀୟ ପଏଣ୍ଟ ଆମେ ତାକୁ ଚାର୍ଜ କରିବା। କାଇଁଚକୁ ହାତ ମୁଠାରେ ଧରିଲେ ଲକ୍ଷ୍ମୀ ନାରାୟଣଙ୍କର ବା ଲକ୍ଷ୍ମୀଙ୍କର କୌଣସି ବସ୍ତ୍ର ଡାହାଣ ହାତରେ ଧରି ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା। ମନ୍ତ୍ର କ'ଣ? 10 ଥର କିମ୍ବା 11 ଥର ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଏହିପରି 10 ଥର ଚିନ୍ତା କରିବା। ତା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଏହିପରି 10 ଥର ଜପ କରି କାଇଁଚ ମୁଣ୍ଡରେ ମାରି ଯେସବୁ ସମସ୍ୟା ଆପଣଙ୍କର ଥିଲା କହିଲା ବେଳେ ଏ କାଇଁଚ ଚାର୍ଜ ହୋଇ ପାୱାରଫୁଲ ହୋଇ ଷ୍ଟ୍ରଙ୍ଗ ହୋଇ ମୋର ଧନ ସମସ୍ୟାକୁ ଦୂର କରି ଧନ ଟାଣି ଟାଣି ଆଣୁଛି ବା ଧନକୁ ଆକର୍ଷିତ କରୁଛି। ସେହିପରି କାଇଁଚ ଷ୍ଟ୍ରଙ୍ଗ ହୋଇ ପାୱାର ହୋଇ ଏବଂ ପାୱାରଫୁଲ ବନି ମୋର ବେପାର ସମସ୍ୟା ଦୂର କରି ବେପାର ବଢ଼ି ବଢ଼ି ଚାଲିଛି ବା ଚାକିରି ଏଇ ଟାଇପ୍ର ମଧ୍ୟ ଆସି ଚାକିରି ହେଇଗଲାଣି, ଏହି ପ୍ରକାର କହିବେ। ତାକୁ ଯେକୌଣସି ସ୍ଥାନ ଦରବାର ଗୁଆ ଘରର ଦୁଆର ବନ୍ଧରେ ଉପରେ ଟାଙ୍ଗନ୍ତୁ କିମ୍ବା ଲକର ଭିତରେ ରଖନ୍ତୁ କି ପକେଟରେ ରଖନ୍ତୁ କିମ୍ବା ଠାକୁରଙ୍କ ପାଖରେ ରଖନ୍ତୁ କିମ୍ବା କୌଣସି ଜାଗାରେ ମଧ୍ୟ ଲୁଚେଇକି ରଖିପାରନ୍ତୁ। ଏହିପରି କୌଣସି ଜାଗାରେ ରଖିଦିଅନ୍ତୁ, ଯେପରିକି ଆପଣ କେବେ କୌଣସି ତାବିଜ ବା ଡେଉଁରିଆ ପିନ୍ଧୁଛନ୍ତି, ସଂକ୍ରାନ୍ତି କି ସଂକ୍ରାନ୍ତି ଯେତେବେଳେ ଧୂପ ଦେଉଛନ୍ତି, ଆକୁ ମଧ୍ୟ ପ୍ରତି 15 ଦିନକେ ଥରେ ଧୂପଟିଏ ଖାଲି ବୁଲାନ୍ତୁ। ଇଏ ପାୱାର ବଢ଼ି ବଢ଼ି ଚାଲିବ, ଏନର୍ଜି ବଢ଼ି ବଢ଼ି ଚାଲିବ, ଆପଣଙ୍କର ସବୁ ସମସ୍ୟା ଦୂର କରି କରି ଆଗେଇ ଆଗେଇ ଆପଣଙ୍କୁ ନେଇ ନେଇ ଚାଲିବ। ପ୍ରତି 15 ଦିନ ଚେଷ୍ଟା କରନ୍ତୁ ଥରେ ଧୂପକାଠି ବୋଲିବା ପାଇଁ, କିମ୍ବା ଠାକୁରଙ୍କ ପାଖରେ ହଉ ବା ଲକରରେ ହଉ କି ମନ୍ତ୍ର ଟିକେ ବୋଲିବା ପାଇଁ, ନର୍ମାଲ ମନ୍ତ୍ର ଓମ୍ ହଉ, ଆପଣ ଯେଉଁ ମନ୍ତ୍ର କହୁଛନ୍ତି କୁହନ୍ତୁ। ଆଉ ପାରିବେ ତ 1.5 ବର୍ଷକେ ଥରେ ଏଇ କାଇଁଚକୁ ଚେଞ୍ଜ କରିବେ, ଆହୁରି ଭଲ। ପ୍ରତି 1.5 ବର୍ଷକେ ଥରେ କାଇଁଚ ଚେଞ୍ଜ କରି ଏଇ ଟାଇପ୍ର କରିପାରନ୍ତି। ଏଇ ଟାଇପ୍ର କରି ସେ ପୁରୁଣା କାଇଁଚକୁ କୌଣସି ଗଛ ମୂଳରେ ମାଟି ଖୋଳି ପୋତି ଦିଅନ୍ତୁ, ତାହେଲେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇ ଆପଣଙ୍କୁ ଆଗକୁ ଆଗକୁ ଭଲ ପଥ ଦେଖେଇ ଦେଖେଇ ଚାଲିବ। ଆଜି ଜାଣିବା ଦ୍ୱିତୀୟ ଟିପ୍ସ। ଆସନ୍ତୁ ଜାଣିବା ଦ୍ୱିତୀୟ ଟିପ୍ସ। ଆପଣଙ୍କର ଶତ୍ରୁଗତ ସମସ୍ୟା ବା ଶତ୍ରୁ ବଢ଼ି ବଢ଼ି ଚାଲିଛନ୍ତି କିମ୍ବା କାହା ସହିତ କାହାର ଆଫେୟାର ଚାଲିଛି, କ'ଣ କରିବା? ଏସବୁ ଜିନିଷ ପୀଡ଼ା ପାଇଁ ବା ପୀଡ଼ାଗତ ସମସ୍ୟା ପାଇଁ ପୀଡ଼ା ସଂଖ୍ୟା ହେଉଛି 8। 8 ଗୋଟି କାଇଁଚ ନେବ। 8 ଗୋଟି କାଇଁଚକୁ କଳା କପଡ଼ାରେ, 8 ଗୋଟି ଶୋଧିତ କାଇଁଚାକୁ, ସେହିପରି ଶୋଧନ ହୋଇଥିବା କାଇଁଚକୁ କଳା କପଡ଼ା ଖଣ୍ଡେ ବାନ୍ଧି ମଥାରେ ଲଗେଇବା। ମଥାରେ ଲଗେଇ ଆମର ଶତ୍ରୁ ନାଁ ଧରିକି କହିପାରନ୍ତି, କିମ୍ବା ଶତ୍ରୁ ମୋର ଖସିଗଲଣି, ସବୁ ମିତ୍ର ହେଇସାରିଛନ୍ତି, ଶତ୍ରୁ ମୋର ନିପାତ ହୋଇ ମିତ୍ର ହେଇଗଲଣି, ପାୱାରଫୁଲ୍ ବନି ଶତ୍ରୁକୁ ଦୂର କରି ମିତ୍ର କରିସାରିଲାଣି। ସେଇ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ନମ ଭଗବତେ ବାସୁଦେବାୟ। ଯେମିତି ପ୍ରଥମରୁ କହିଥିଲି 10 ଥର, ଇଏ ମଧ୍ୟ 10 ଥର କହିବେ। ଶତ୍ରୁ ଦୂର ହୋଇସାରିଛନ୍ତି କହି ତାକୁ ରଖିଦେବେ ସେହିପରି କୌଣସି ଜାଗାରେ। ସେହିପରି ମଧ୍ୟ କରିବେ, ଦେଖିବେ ଆପଣଙ୍କର ଶତ୍ରୁ ହଉ ଦୂର ହେଇ ଚାଲିଥିବ। ଯଦି ମାନ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ଚାକିରି ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆଗେଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା? ସେଇ ଲାଲ କାଇଁଚକୁ ଟିକେ ଚନ୍ଦନ ପେଡ଼ାରେ ଘୋରିଦେବା। ଚନ୍ଦନ ପେଡ଼ାରେ ଘୋରି ଅନାମିକା ଆଙ୍ଗୁଳିରେ ଲଗାଇ ମଥାରେ ସେଇ ମନ୍ତ୍ର ଜପ କରି ଟିକେ ଲଗେଇଦେବା। ଓମ୍ କହିବେ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ 10 ଥର ଜପ କରିବା। ଲକ୍ଷ୍ମୀ ମାକୁ ଚିନ୍ତା କରିବା, କୃଷ୍ଣକୁ ଚିନ୍ତା କରିବା। ଓମ୍ କ୍ଲିନ୍ କୃଷ୍ଣାୟ ନମଃ କହି 10 ଥର ମନେ ମନେ ଚିନ୍ତା କରି ଯେ ମୁଁ ଯେଉଁ କାମକୁ ଯାଉଛି ସବୁ ସକ୍ସେସ୍ ହେଇ ଚାଲିଛି, ସମସ୍ତେ ଆକର୍ଷିତ ହେଇ ଚାଲିଛନ୍ତି, ଆକର୍ଷଣ ହେଇ ଚାଲିଛନ୍ତି। ଏହିପରି ମଥାରେ ଗୋଟେ ଟିପା ଲଗେଇଦେବା। ମଥାରେ ଟିପା ଲଗାଇ ଆମ କାର୍ଯ୍ୟକ୍ରମକୁ ଆମେ ଚାଲିବା। ଦେଖିବା ଆମର କାର୍ଯ୍ୟକ୍ରମ ଆଗେଇ ଆଗେଇ ଚାଲିଥିବ। ଥରେ, ଦୁଇଥର, ତିନିଥର ହେଲେ ମଧ୍ୟ ଆମର କାର୍ଯ୍ୟକ୍ରମ ସକ୍ସେସ୍ ହେଇସାରିଥିବ। ଆପଣ ଏହା ମଧ୍ୟ କରି ଚାଲନ୍ତୁ। ଆଜିର ଶେଷ ଟିପ୍ସ ବା ତୃତୀୟ ଟିପ୍ସ, ଘର ଭିତରେ ହେଉ ବା ଘର ବାହାରେ ହେଉ, ଆପଣଙ୍କର ଶାଶୁ ଶ୍ୱଶୁର ସହିତ ପଡ଼ୁନାହିଁ, କିମ୍ବା ସ୍ୱାମୀ ବା ସ୍ତ୍ରୀ ସହିତ ପଡ଼ୁନାହିଁ, ପିଲାମାନଙ୍କ ସହିତ ପଡ଼ୁନାହିଁ, ଜେକ୍ ଜେକ୍ ଲାଗି ରହୁଛି, କିମ୍ବା ଲଭ୍ ପ୍ରୋବ୍ଲେମ୍ ଆପଣଙ୍କର ରହିଛି, କିମ୍ବା ଅଫିସରେ ବସ୍ ସହିତ କିଛି ପ୍ରୋବ୍ଲେମ୍ ଆସୁଛି, କିମ୍ବା ବାହାରେ କିଛି ପ୍ରୋବ୍ଲେମ୍ ରହୁଛି, କ'ଣ କରିବା? ଏସବୁ ଶତ୍ରୁ ଦୂର କରି ମିତ୍ର କରିବା ପାଇଁ ହେଲେ ଆଷ୍ଟ୍ରୋଲୋଜିରେ ଶତ୍ରୁ ସଂଖ୍ୟା ହେଉଛି 6। 6 ଗୋଟି କାଇଁଚ ନେବା ମିତ୍ର କରିବା ପାଇଁ ହେଲେ ଗୁରୁବାର ଦିନ, ଗୁରୁଙ୍କ ପାଇଁ ଗୁରୁବାର ଦିନ ଖଣ୍ଡେ ଛୋଟିଆ ହଳଦିଆ କପଡ଼ାଟିଏ ଆଣିବା, ତା ଦେହରେ 6 ଗୋଟି କାଇଁଚ ନେବା ଜଣଙ୍କ ପାଇଁ। ସପୋଜ ଆପଣଙ୍କ ସ୍ୱାମୀଙ୍କ ସହିତ ଭଲରେ ବହୁତ ରହିବାକୁ ଚାହୁଁଛନ୍ତି, ପିଲା ସହିତ ଚାହୁଁଛନ୍ତି, ଏମିତି ଆପଣଙ୍କର ବହୁତ ଗୁଡ଼ାଏ ଶତ୍ରୁ ଅଛନ୍ତି ସପୋଜ, କିନ୍ତୁ ମିନିମମ୍ 3 ଜଣଙ୍କ ପାଇଁ କରିପାରିବେ ଗୋଟେ ସପ୍ତାହକେ। ଦେଖିବା, ଜଣକେ 6 ଗୋଟି କାଇଁଚ, 3 ଜଣଙ୍କ ପାଇଁ 6 3 18 ଗୋଟି କାଇଁଚ ଆପଣ ନେଇପାରିବେ। ଯଦି ଜଣଙ୍କ ପାଇଁ କରୁଛନ୍ତି ତାହେଲେ 6 ଗୋଟି କାଇଁଚ ନିଅନ୍ତୁ। ସେହିପରି କାଇଁଚ ଶୋଧନ ଆଗରୁ କରିଥିବେ, ଯେକୌଣସି ଦିନ ମଧ୍ୟ ଶୋଧନ କରିଥିଲେ ଚଳିବ। ଯେଉଁ ପ୍ରଥମ ପ୍ରୟୋଗ କହିଛି ସେହିପରି ଶୋଧନ କରିସାରିଥିବା ପରେ 6 ଗୋଟି କାଇଁଚ ଜଣଙ୍କ ପାଇଁ ନିଅନ୍ତୁ। ଜଣଙ୍କର ନାଁ ଲେଖନ୍ତୁ, ଆପଣ ସ୍ୱାମୀଙ୍କର ହଉ, ଶାଶୁର ହଉ, ଶ୍ୱଶୁରର ହଉ କିମ୍ବା ବସ୍ର ହଉ, କାହା ସହିତ ମିତ୍ର ବା ଆପଣଙ୍କର ଭଲ କାମ ସବୁ ହେବା ପାଇଁ ତାଙ୍କର ନାଁ ଲେଖନ୍ତୁ। ଜଣଙ୍କର ହେଲେ 6ଟି କାଇଁଚ ନିଅନ୍ତୁ, 3 ଜଣଙ୍କର ହେଲେ 3 ଜଣଙ୍କର ନାଁ ଲେଖି ମଧ୍ୟ 18 ଗୋଟି କାଇଁଚ ନିଅନ୍ତୁ, ଆଠାରୁ ଅଧିକ ନେବେ। ଚେଷ୍ଟା କରିବେ। ହଳଦିଆ କପଡ଼ାରେ ନାଲି ପେନରେ ନାଁ ଲେଖିବେ, ମୋ ସ୍ୱାମୀ ସହିତ ମୁଁ ବହୁତ ଭଲରେ ଅଛି, କିମ୍ବା ମୋର ଶତ୍ରୁ ମୋର ମିତ୍ର ହେଇଗଲାଣି, ଶତ୍ରୁଙ୍କ ନାଁ ଲେଖି ମିତ୍ର ହେଇଗଲାଣି, ୟା ଅଫିସରେ ମୋର ଭଲ କାମ ହେଉଛି, ବସ୍ ମୋ କଥା ଶୁଣୁଛନ୍ତି, ଜେକେରେ ଜେକେରେ ହେଉନାହାନ୍ତି। କିଛି ଏଇ ଟାଇପ୍ର ଲେଖି ଯେତେ ଜଣଙ୍କ ପାଇଁ ଲେଖିଥିବେ ସେତିକିଟା କାଇଁଚ, ଜଣଙ୍କର 6ଟା ହେଲେ 3 ଜଣଙ୍କର 18। ସେହିପରି ଗୁରୁଙ୍କର ଯେଉଁ ଲକ୍ଷ୍ମୀନାରାୟଣଙ୍କ ମନ୍ତ୍ର କହିଥିଲି, ଓମ୍ ନମୋ ଭଗବତ ବାସୁଦେବାୟ ମନ୍ତ୍ର କହିଥିଲି, ସେଇ ଟାଇପ୍ର 10 ଥର 10 ଥର କହିସାରି ମଥାରେ ଲଗେଇ ସେଇ ପୁଟୁଳାଟାକୁ କୌଣସି ଜାଗାରେ ଲୁଚେଇ ଦେବେ। ଯେତେବେଳେ ଗୋଟିଏ କାମ ହେଇସାରିଲା, ଦେଖିବେ ଗୋଟେ କାମ ସଲ୍ଭ ହେଇସାରିଛି, ପୁଣି ସେଇ ଜଣଙ୍କ ପାଇଁ 6ଟା କାଇଁଚ କାଢ଼ିଦେବେ, କାଢ଼ିଦେଇ ମାଟି ତଳେ ପୋତିଦେବେ। ପୁଣି ଚିନ୍ତା କରିବେ ଏ କାମ ମୋର ସଲ୍ଭ ହେଇସାରିଛି, ଏକଥା କହି ମାଟି ତଳେ ପୋତିଦେବେ, ପୁଣି ପୁଟୁଳାଟାକୁ ବାନ୍ଧି ଥୋଇଦେବେ। ଏହିପରି ଗୋଟିଏ ପରେ ଗୋଟିଏ ଆପଣ ସମାଧାନ ହେଇଗଲେ ସବୁତକ ଏହିପରି ମାଟି ତଳେ ପୋତିଦେବେ। ଆପଣ ଯଦି ପୁଣି ନୂଆ କରିବାକୁ ଚାହୁଁନ୍ତି, ନୂଆ ଆଉ ଥରେ ମଧ୍ୟ କରିପାରିବେ। ଆପଣଙ୍କ ସବୁ ସମସ୍ୟା ସମାଧାନ ହେଲା ପରେ ଧୀରେ ଧୀରେ ସବୁ ସମସ୍ୟା ସମାଧାନ ହେଇ ଚାଲିବ। କିନ୍ତୁ କାହା ପାଇଁ ନେଗେଟିଭ୍ ଚିନ୍ତା କରି ଯଦି କରିବେ, ଆପଣଙ୍କର କୌଣସି ବି ଫଳ କାମ କରିବ ନାହିଁ, କୌଣସି ବି ପଦ କାମ କରିବ ନାହିଁ। ପ୍ରଥମେ ସାମ୍ନା ଲୋକ ପାଇଁ ପଜିଟିଭ୍ ସୋଚନ୍ତୁ, ତାପରେ ନିଜର କାମ ଆରମ୍ଭ କରନ୍ତୁ। ଯଦି ଅନ୍ୟ ପାଇଁ ପଜିଟିଭ୍ ଚିନ୍ତା କରି ଆପଣ କାମ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର 100% ଫଳପ୍ରଦ ହେବ। ଆମ ବିଶ୍ୱାସର ସହିତ କାମ କରିବେ ଏବଂ କର୍ମ କରିବେ, ଆପଣଙ୍କ ବ୍ୟାଗଟାକୁ ଆଣିବାକୁ ଚେଷ୍ଟା କରିବେ। ବ୍ୟାଗର ଭଲ ଗୁଣ ଆପଣଙ୍କୁ ଏଇଠି ଫଳ ଦେବ। ଆପଣ ବ୍ୟାଗ୍ ଭଲ ଥିବା ଦରକାର, ବ୍ୟାଗରେ ଭଲ ଗୁଣ ଏଇଠି ଫଳ ଦେବ। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓ ବୁଝିପାରୁନାହାନ୍ତି, ଥରେ କିମ୍ବା ଦୁଇଥର ଦେଖି ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ କାମ କିଛି ହେଇସାରିଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ହୁଏତ ଏସବୁ କରିବା ଦ୍ୱାରା ଅନ୍ୟମାନଙ୍କ ପାଖେ ଏଇ ଭିଡ଼ିଓ ଭଲ ଭାବରେ ପହଞ୍ଚି ପାରିବ। ଏହିପରି ଆପଣ ମୋ ଚ୍ୟାନେଲ ଦେଖି ଚାଲନ୍ତୁ, ସବସ୍କ୍ରାଇବ୍ ସେୟାର କରି ଚାଲନ୍ତୁ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏହିପରି ଆଗକୁ ଆଗକୁ ମୁଁ ଆଣିଦେବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।